ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ତ ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ଅପଲୋଡ଼ କରିନି। ବନେଇଛି କିଛିଟା ଭିଡ଼ିଓ, ତାପରେ ଗୋଟେ ଭିଡ଼ିଓ ଏଡ଼ିଟିଂ କରିଛି, ସେ କେମିତି କ'ଣ ହେଇକି ଡିଲିଟ୍ ହେଇଗଲା। ତାପରେ ବନେଇ ନଥିଲି। ଆଜି ହେଉଛି ବୁଧବାର, ତ କାଲି ତ ମାଣବସା, ଆଜି ବହୁତ ସାରା କାମ ଅଛି। ତ ଚାଲନ୍ତୁ, ଡୁଗୁକୁ ସ୍କୁଲ ଜଲ୍ଦି ଜଲ୍ଦି ତାକୁ ଛାଡ଼ି ଦେଇକି ମୁଁ ମୋ କାମରେ ଲାଗିଯିବି। ସରିଲା ସରିଲା। ତ ଆଜି କେମିତି କ'ଣ ଦିନଟା କ'ଣ ଯାଉଛି, ଚାଲନ୍ତୁ ଦେଖିବା। ତ ଚାଲନ୍ତୁ, ତାକୁ ସ୍କୁଲ ଛାଡ଼ି ଦେଇକି ଆମେ ମୋ କାମରେ ଲାଗେ। ଆଉ ଟିଫିନ୍ ତ ହେଇନି କି, ରୁଟି ଆଳୁଦମ ଅଛି, ସେଇଟା ନେବୁ। ଚାଲନ୍ତୁ ଦେଖିବା। ତ ଡୁଗୁ ଏବେ ପଳେଇଲା ସ୍କୁଲ, ତାକୁ ଛାଡ଼ିଦେଲି। ତ ଏବେ ଯିବା କାମରେ ଲାଗିଯିବା। ତ ଆଜି ରୋଷେଇ ଘରଟା ପୁରା ତାକୁ ଧୁଆଧୁଇ କରିବି। ଆକ୍ଚୁଆଲି ସେ ଜାଲି ରୋଷେଇ ହେଇକି ପୁରା ମାନେ ଜାଲିଟା ପୁରା କଳା ପଡ଼ିକି ରହିଯାଇଛି। ତାକୁ ପାଇପ୍ ସ୍ପ୍ରେ ମାରିଲେ ଯାଇକି, ପାଣି ସ୍ପ୍ରେ କଲେ ଯାଇକି ସେ ଛାଡ଼ିବ। ବ୍ରସ୍ ଫ୍ରସ୍ ମାରିକି ଛଡ଼େଇବାକୁ। ଜାଲିଟା ମାନେ ଏମିତି ପୁରା କଳା ପଡ଼ିକି, ମାନେ ପୁରା ଅଠା ଭଳିଆ ଲାଖି, ତେଲ ଚିକିଟା ଗୁଡ଼ା ସବୁ ଲାଖିକି ଅଛି। ତାକୁ ଆଜି ମୁଁ ତାକୁ କ୍ଲିନ୍ କରିବି। ଯାହା ଯେତିକି ହେଇଗଲା କ୍ଲିନ୍ ହେଇଗଲା। ହଁ, ବିଲକୁଲ ମାନେ ବିଲକୁଲ ବି ମାନେ ପବନ ହିଁ ଆସୁନଥିଲା। ଏବେ ଏତେ ଜୋର ପବନ ଆସୁଛି, ଗ୍ୟାସ୍ ବି ଜଳୁନି।
ଆଜି ଯେହେତୁ ବୁଧବାର ଥିଲା, ତ ମା ଡାକିଲା, କହିଲା ଆସ ଟିକେ ଉପରେ ଚିତା ପକାଇଦେବୁ ଭଲସେ। ତ ବୁଧବାର ମାନେ ଏକାଦଶୀ ବି ଥିଲା ନା, ତ ମୁଁ ଭାବିଲି ମାନେ ରୋଷେଇ ଆଉ କିଛି କରିନଥିଲି ଏକାଦଶୀରେ। ଅନ୍ନ ଭୋଗ ତ କେହି ତ ମୁଁ ତ ଖାଇବିନି ଏକାଦଶୀରେ। ତ ପୁଅ ବି ଏମିତି ଭାତ ହିଁ ଖାଏନି ଏକାଦଶୀରେ, ସେ ଭାତ ଖାଏନି। ତ ସିଏ ସେଥିପାଇଁ ଖାଇବ ବି କିଏ? ମୁଁ ସେଥିପାଇଁ ହଁ ହାଲକା ଫୁଲକା ଟିକେ କିଛି ବନେଇକି ଭୋଗ ଲଗେଇ ଦେଇଥିଲି, ଆଉ ଭାତ ରାନ୍ଧିନଥିଲି। ତାପରେ ଇଆଡ଼େ ଆସିଲି ଚିତା, କାହିଁକିନା ବୁଧବାର ତ ଆପଣ ଜାଣିଛନ୍ତି ରାତି ପାଇଲେ ମାଣବସା, ତ ଚିତା ପଡ଼ିବ। ଘର ଦ୍ୱାର ସବୁ ଧୁଆଧୁଇ ସବୁ ସଫାସଫି କରିଦେଇକି ପୁଣି ମୁଁ ଉପରକୁ ଆସିକି ଏଠି ସବୁ ଚିତା ହାକା ପକେଇ ଦେଇ ଯାଇଥିଲି। ମା ସବୁ ମାନେ କାନ୍ଥ ସାଇଡ଼୍ରେ ସବୁ ମା ପକେଇଥିଲା ସେଗୁଡ଼ା ଟିପ ଚିତା ହେକା ସବୁ ମା ପକେଇଥିଲା।
ଏଇଟା ସବୁ ମୁଁ ଏବେ ଚିତା ପକେଇ ଦେଇଛି।
ତ ମୁଁ ଆପଣମାନଙ୍କୁ ଏଇଠି ଦେଖେଇ ଦେଉଛି, ମୁଁ ଚିତା ପକେଇଥିଲି ବୋଲି ହାତଟା ଟିକେ ଦେଖେଇଦେଲି। ତାପରେ ଏଠି ଡୁଗୁ ସାଙ୍ଗେ ସାଙ୍ଗେ ଫୋନ୍ କଲା କି ମାମା ଟିକେ ମୋର ଆଜି ତାର ପିଇଟି କ୍ଲାସ୍ ଥିଲା, ସେ ଆଜି ଡ୍ରେସ୍ ନେଇନଥିଲା। ତ ଫୋନ୍ କଲା କି ଜଲ୍ଦି ଟିକେ ନେଇକି ଆସ। ମୁଁ ଏଠି ତରତର ହେଇକି ବାହାରିକି ତା ପାଇଁ ନେଇକି ଯାଉଛି। ଚିତା ଅଧା ପକେଇଛି, ବାହାରିକି ଯାଉଛି, ତାକୁ ଦେଇ ଦେଇକି ଆସିବି। ଆସିଲା ପରେ ବାକି ତାକୁ ଯାହା ଚିତା ଅଛି ତାକୁ ସବୁ ପକେଇବି। ତ ବହୁତ ଜଲ୍ଦି ଜଲ୍ଦିରେ ଯାଉଛି। ତା ଗାଡ଼ି ବାଲା ଫୋନ୍ କରିଥିଲି ଯେ ତା ଗାଡ଼ି ବାଲା ବି ପଳେଇଲାଣି। ତ ଏବେ ଯାଇକି ପଳେଇ ଆସିଲି।
ଡୁଗୁ ସ୍କୁଲ।
ମାନେ ଏତେ ବାଟରୁ ଆସିଲା ବେଳକୁ ବି ମାନେ ହାଲିଆ ଲାଗୁଛି, କାହିଁକିନା ସକାଳୁ ଏତେ ସାରା କାମ ଥିଲା। ତାପରେ ଆସିଲା ବେଳକୁ ମା ସବୁ ଅଧା ଅଧି ସବୁ ଚିତା ଗୁଡ଼ା ପକେଇ ଦେଇଥିଲା। ତାକୁ ମୁଁ କହିଦେଇ ଯାଇଥିଲି କି ଏମିତି ସବୁ ପକେଇ ଦେଇଥିବୁ ଯେ ମାନେ ଘରଟା ପୁରା ପୁରିଲା ପୁରିଲା ଭଳିଆ ଦେଖାଯିବ। ତ କିଛିଟା ମୁଁ ପକେଇ ଦେଇକି ଯାଇଥିଲି, ଆଉ ଅଧା ସିଏ ଏବେ ପକଉଛି। ତାପରେ ଆଉ ବାକି ତକ ସେ ଯେତିକି ପକେଇବା କଥା ପକେଇ ଦେଇଗଲା। ମୁଁ ଆଉ ବାକି ତକ ପଛରେ ମୁଁ ତାକୁ କହିଲି ପକେଇବି ବୋଲି। ତ ମୁଁ ପୁଣି ତାକୁ କହିଦେଇକି ପୁଣି ଆସିଲି ହେରି ତଳକୁ। ତଳକୁ ଆସିକି ବାକି ଯାହା କାମ ଥିବ ସେଇଟା ସବୁ କମ୍ପ୍ଲିଟ୍ କରିଦେଇକି, ଯାହା କାମ ଥିଲା କମ୍ପ୍ଲିଟ୍ କରିଦେଇକି, ତାପରେ ପୂଜାପୂଜି କରିସାରିଲା ପରେ ସେ ତା ପାଇଁ ଗୋଟେ ଲୁଗା ଆସିଥିଲା ମା ପାଇଁ, ତାର ସେଇଟା ପସନ୍ଦ ହେଉନଥିଲା। ତ ପୁଣି ମୋତେ କହିଲା କି ଯାଇକି ଟିକେ ଚେଞ୍ଜ କରିକି ଆଣିବାକୁ। ମୋତେ ପୁଣି ମାର୍କେଟ ଯିବାକୁ ପଡ଼ିଲା। ମୁଁ ସେଠୁ ଗଲି, ତାକୁ ବସିକି ଭିଡ଼ିଓ କଲ୍ କରିକି ଦେଖେଇଲି, ଫଟୋ ଦେଖେଇଲି। ତାମାନେ ସେ ଲୁଗା ଯେତେବେଳେ କିଣିବ ମୁଣ୍ଡ ହିଁ ଖରାପ କରିଦେବ ସେ। ତାର ପାଢ଼ୀଟା ଏତେ ଚଉଡ଼ା କାହିଁକି ହେଲା, ଏଥିରେ ଏଇ କଲର୍ଟା କାହିଁକି ସେ ଦେଲା, ଏମିତି ହିଁ କରେ। ମୁଁ ସେଥିପାଇଁ ତାକୁ ସାଙ୍ଗରେ ହିଁ ନେଇକି ଗଲିନି, ମୁଁ ନିଜେ ଗଲି। ତା ପାଇଁ ତାକୁ ଦେଖେଇଲି ଭିଡ଼ିଓ କଲ୍ରେ। ସେ ଖାଲି ତଥାପି ଏଇଟା ନୁହଁ ସେଇଟା ନୁହଁ ଏମିତି ହେଉଥାଏ। ତାପରେ ଲାଷ୍ଟକୁ ତୋ ଇଚ୍ଛା, ତୁ ଯେଉଁଟା ଆଣୁଛୁ ଆଣେ। ତ ଏମିତି ହେଲା ବସିକି। ତାପରେ ତା ପାଇଁ ଲୁଗା ବାଛୁ ବାଛୁ ମୋତେ ବି ଗୋଟେ ଲୁଗା ଭଲ ଲାଗିଲା। ତ ମୁଁ ବି ମୋ ପାଇଁ ଗୋଟେ ଲୁଗା ଆଣିଲି, ଆଉ ତାର ଶାଢ଼ୀଟାକୁ ଚେଞ୍ଜ କରି ଆଉ ଗୋଟେ ତା ପାଇଁ ନେଇକି ଆସିଲି। ତ ମୁଁ ଦେଖାଉଛି ଆପଣମାନଙ୍କୁ, ଏଇଟା ହେଉଛି ବ୍ଲୁ କଲର୍ର, ଏଇଟା ବ୍ଲାଉଜ୍ ପିସ୍ ଅଛି। ଏଇଟା ଆଣିଛି ମୁଁ ମାଣବସାରେ ପିନ୍ଧିବା ପାଇଁ। ରେଡ଼୍ କଲର୍କୁ ହ୍ୱାଇଟ୍ କଲର୍ ଶାଢ଼ୀ ବହୁତ ହେଇଗଲାଣି, ତ ସେଥିପାଇଁ ଏଇଟା ଆଣିଲି ମୋ ପାଇଁ। ବ୍ଲୁ କଲର୍ ପାଢ଼ୀ ଅଛି, ସରି, ବ୍ଲାଉଜ୍ ପିସ୍ଟା ଅଛି ଏଥିରେ, ଭଲ ଲାଗିବ, ବ୍ଲାଉଜ୍ଟା ବନେଇଦେଲେ ଭଲ ଲାଗିବ। ମୁଁ ନେଇ ଆସିଛି, ଏବେ ବନେଇବିନି, ପରେ ବନେଇବି, ମ୍ୟାଚିଂ ବ୍ଲାଉଜ୍ରେ ପିନ୍ଧି ଦେଇଥିବି। ତ ତା ପାଇଁ ସେ ପଶାପାଲି ଡିଜାଇନଟା ଆଣିଛି।
ତଥାପି ସେ କହୁଛି, ସେ ପଶାପାଲି ଡିଜାଇନଟା ସେଠି କାହିଁକି ଦେଲା, ତାକୁ କାହିଁକି ଏତେ ଚଉଡ଼ା କରିକି ଦେଲା, ଏମିତି କହିକି ମୋ ସାଇଡ଼୍ରେ ମୋ ମୁଣ୍ଡ ଖରାପ କରୁଛି। ମୁଁ ସେଥିପାଇଁ ଏଇଟା ମ୍ୟୁଟ୍ କରିଦେଇଛି। ତ ସେ ଖାଲି ବାରମ୍ବାର ସେଇ ଜିନିଷ କଥା ଘୋଷୁଛି। ମୁଁ ତାକୁ ବିରକ୍ତ ହେଇ କହୁଛି, ତୁ ଏଥର ଯେତେବେଳେ ଲୁଗା ଆଣିବା କଥା ତୁ ହିଁ ଆଣିବୁ, ମୋତେ କହିବୁନି। ତ ଏମିତି କିଛି ଥିଲା ଦିନଯାକ। ମାନେ କାମ ମାନେ ସବୁଥିରୁ ଅଧା ଅଧା କାମ ହିଁ ଚାଲିଥାଏ। ଏପଟେ ଘର କାମ କରୁଥାଏ, ପୁଣି ଉପରେ ଆସିକି ଚିତା ପକାଉଥାଏ, ପୁଣି ଉପର କାମ କରିକି ତଳେ ଆସିକି ଅଧା କାମ କରୁଛି, ପୁଣି ମୋତେ ମାର୍କେଟ ହେଇଠି ଯିବାକୁ ପଡ଼ିଲା। ତ ମାର୍କେଟରୁ ଏବେ ଜଷ୍ଟ ଆସିକି ପହଞ୍ଚି କେତେକ ସବୁ କାମ କରୁଛି। ପୁଣି ଯାଉଛି ଏବେ ତଳକୁ ଯିବି। ବିରି ଚାଉଳ, ବିରି ଟିକେ, ସରି, ଚାଉଳ ବତୁରେଇଥିଲି ବାଟିବା ପାଇଁ, ତାକୁ ସବୁ ବଟାବଟି କରିକି ବାହାର ପୁଣି ଦାଣ୍ଡ ପଟଟା ଲିପି ନଥିଲି, ତାକୁ ଏବେ ଲିପାଲିପି କରିବି। ଏଠି ଚିତା ଇଏ କରୁଛି, ତା ସହିତ ବି ଡୁଗୁକୁ ବି ପଢ଼ିବାକୁ ପଡ଼ୁଛି। ସେ ସେପଟୁ ଆବାଜ ଦେଉଛି, ମଝିରେ ମଝିରେ ଆସିକି କୋଶ୍ଚିନ୍ ଗୁଡ଼ା ସବୁ ପଚାରୁଛି, ତ ତାକୁ ବି ସେପଟେ ଆନ୍ସର୍ ଦେବାକୁ ପଡ଼ୁଛି। ଯେହେତୁ ସେ ଟ୍ୟୁସନ୍ ବି ଯାଇନଥିଲା, ଟ୍ୟୁସନ୍ ଛୁଟି ଥିଲା, ତ ଘରେ ବସିକି ପଢ଼ୁଛି। ତାର ଏକ୍ଜାମ୍ ପାଖେଇଲାଣି ନା, ଘରେ ବସିକି ପଢ଼ୁଛି। ତାପଟେ ମୁଁ ବାଟୁଛି, ମାନେ ଚିତା ପକେଇବି ବୋଲି ବାଟୁଛି, ତାକୁ ସେଇଟା ବତଉଛି। ତାପରେ ମୁଁ ଯାଇକି ଏବେ ଗଲି ଦାଣ୍ଡରେ, ଯାଉଛି ଚିତା ପକେଇ, ମାନେ ଚିତା ଲିପାଲିପି କରିବି। ତ ଏଠି ଗୋଟେ କଥା କହିବି କି ଯେତେବେଳେ ଆପଣ ଚାଉଳ ବାଟୁଛନ୍ତି, ମୁଁ ଏଠି ଚାଉଳ ବାଟିଲା ବେଳେ ସେଥିରେ କିଛିଟା ମଇଦା ମିଶାଇ ଦେଇଛି, କାରଣ ମମି ମୋତେ କହିଲା କି ଯେତେବେଳେ ଚାଉଳଟା ବାଟୁଥିବୁ ସେତେବେଳେ କିଛିଟା ମଇଦା ମିଶାଇ ଦେଲେ ଚିତାଟା ଟିକେ ଅଧିକ ଦିନ ରହିବ, ଏତେ ସହଜରେ ଛାଡ଼ିବନି। ତ ସେଥିପାଇଁ ସେଥିରେ ଟିକେ ମଇଦା ମୁଁ ଆଡ଼୍ କରିଦେଇକି ତାପରେ ଚିତା ପକାଇବି। ତ ଏଠି ମୁଁ ପଳେଇ ଆସିଲି ନାଲି ମାଟିରେ ଟିକେ ଲିପିବା ପାଇଁ। ଏଇଟା ହେଉଛି ଆର ବର୍ଷ କିଣିକି ଆଣିଥିଲି ନାଲି ମାଟିଟା, ବଳି ଯାଇଥିଲା କିଛି, ତାକୁ ରଖିଥିଲି। ତ ତାକୁ ଏବେ ଟିକେ ପକେଇକି ସେଥିରେ ଟିକେ ଗୋବର, ଶୁଖିଲା ଗୋବର ଗୁଡ଼ା ଥିଲା, ସେଟାକୁ ଗୁଣ୍ଡ କରିକି ସେଥିରେ ବି ପକେଇ ଦେଇଛି। କତା ପାଣି ତାକୁ ନେଇକି ସେଇଟାକୁ ପୁରା ଲିପାଲିପି କରିଦେଇଛି। ନାଲି ମାଟିରେ ଲିପାଲିପି କରିଦେବି ଏଇନା। ତ ସେ ଏବେ ଟିକେ ଶୁଖିବାକୁ ଟାଇମ୍ ଲାଗିବ ନା, ତ ଏବେ ତ ଚାଉଳ ବାଟି ଦେଇକି ପଳେଇ ଆସିଛି। ତ ଏଇଟା ଲିପାଲିପି କରିକି ରଖିଦେବି। ଆଉ ଘଣ୍ଟେ ଅଧଘଣ୍ଟା ପରେ ଡୁଗୁକୁ ତା ଭିତରେ ବି ପଢ଼ିଆ ପଢ଼ି କରିଦେଇକି ତା ପାଠ ପଢ଼ା ସରିଲା ପରେ ହେଉଛି ଆସିକି ଚିତାଟା ସେତେବେଳେ ବି ଶୁଖି ଯାଇଥିବ। ଆଉ ଘର ଭିତରେ ବି ଚିତା ପକେଇବାର ଅଛି, ଘର ଭିତରେ ବି ପକେଇନି। ତ ତା ଭିତରେ ଘର ଭିତରେ ବି ଚିତା ପକେଇଦେବି, ଡୁଗୁକୁ ବି ପଢ଼େଇଦେବି। ତାପରେ ଆସିକି ରାତିକି ଆସିକି ଏପଟ ଦାଣ୍ଡ ପଟ ଶୁଖି ଯାଇଥିବ ଯେତିକି, ତାପରେ ସବୁ ଚିତା ଫିତା ପକେଇଦେବି। ଆଉ ତ ଏଠି ସବୁ ପୁରା ଭଲସେ ପୁରା ଲିପାଲିପି କରିଦେଇଛି। ତ ଏଠି ନାଲି ମାଟିରେ ଯେଉଁ ଲିପିଥିଲି ସେଇଟା ପୁରା ଶୁଖିଯାଇଛି, ପୁରା ଜଷ୍ଟ ଟିକେ ଟିକେ ହାଲକା ଅଲଗା ଅଧା ଅଛି। ତ ତା ଭିତରେ ଡୁଗୁକୁ ପାଠ ପଢ଼ା ପଢ଼ି ଘର ଭିତରେ ସବୁ ଚିତା ଫିତା ପକାଇ ଦେଇଥିଲି। ରୋଷେଇବାସ ବି ସରିଯାଇଛି, ଆଉ ବାସନ ମଜା ମଜି ସେତକ କାମ ସବୁ ସାରି ଦେଇଛି। ତ ତା ଭିତରେ ଏଗୁଡ଼ା ସବୁ ଶୁଖିଗଲା, ବାହାରକୁ ଆସିଲି ଚିତା ପକାଇବାକୁ। ତ ବାହାରଟା ସେଇଟା ରୋଡ଼ ସାଇଡ଼୍ଟା ନା, ମାନେ ଏତେ ମାନେ ପାଲିସ୍ ଜାଗା ନୁହଁ, ଟିକେ ଖଦଡ଼ା ଜାଗା। ତ ସେଠି ଚିତା ମାନେ ଭଲସେ ପକେଇ ବି ହେଇପାରୁନଥାଏ। ମାନେ ଏତେ ଆଡ଼େ ଚିତା ପକେଇ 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 ମୋ ନଖ ସାଇଡ଼୍ରୁ ଟିକେ ହାଲକା ଛିଣ୍ଡି ବି ଗଲାଣି, ତ ପକେଇ ହେଉନଥାଏ। ତ ମୁଁ ଯେମିତି ସେମିତି ପାଇଲି ଟିକେ ପକେଇଦେଲି ବାହାରେ। ତାପରେ ସବୁ ପକେଇ ଦେଇକି ଆସିକି ଆଉ କିଚେନ୍ରେ ଖାଲି ରୋଷେଇ ଘରଟା ପୋଛାପୋଛି ଖାଲି ବାକି ଥିଲା। ତ ଏଗୁଡ଼ା ସବୁ ପରିଷ୍କାର ପରିଚ୍ଛନ୍ନ କରିଦେଇକି ଆଉ ରହିଲା ଆମର ବିରି ଚାଉଳ, ଏଗୁଡ଼ା ସବୁ ବତୁରା ବତୁରି କରିଦେଲି। ତ ବାସ୍ ସବୁ କାମ ସରିଗଲା। ତ ଆଜିର ଦିନଟା ପୁରା ଏମିତି ଥିଲା, ମାନେ ଗୋଟେ ସେକେଣ୍ଡ ପାଇଁ ବି ମାନେ ବସିବା ପାଇଁ ବି ଫୁରସତ ବି ନଥିଲା।
ସବୁ କାମ ତ ସରିଗଲା। ଆଉ ଏତେ କାମ ଯେ ପୁରା ଥକିଗଲିଣି, ଆଉ ମାନେ ପେସେନ୍ସ ହିଁ ନାହିଁ। ତ ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଏବେ ରହିଲି, ଶୁଭରାତ୍ରି, ରାଧେ ରାଧେ।